ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଠୁ ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଆଉ ଏଇଟା ସକାଳ ଟାଇମ୍ ହେଇଛି, ମର୍ଣ୍ଣିଂ ଟାଇମ୍। ତ ମୁଁ ବନେଇଛି ଇଡ଼ଲି ଚଟନି। ସରି, ମୁଁ ଚଟନି କହୁଛି, ସବୁବେଳେ ଚଟନି ବନାଏ ତ ଇଡ଼ଲି ସାଙ୍ଗରେ, ସେଥିପାଇଁ ମୋ ପାଟିରୁ ଇଡ଼ଲି ଚଟନି ବାହାରୁଛି। ତ ମୁଁ ବନେଇଛି ଇଡ଼ଲି ଆଉ ଆଳୁ ତରକାରୀ। ଆକ୍ଚୁଆଲି ହଜବେଣ୍ଡକୁ ତରତର ଯିବାର ଥିଲା, ତ ମୁଁ ସେଥିପାଇଁ ତାଙ୍କ ଆଳୁ ସିଝା ଟିକେ ଫ୍ରିଜ୍ରେ ଥିଲା, ମୁଁ ତାଙ୍କ ପାଇଁ ଆଳୁ ତରକାରୀ ବନେଇଦେଲି। ଆଉ ତାପରେ ମୁଁ ଗୋଟେ ବେସନ ଚଟନି ବନେଇଛି। ମାନେ ବେସନ ଚଟନି ଆକ୍ଚୁଆଲି ଆଜି ଯେଉଁ ବନେଇଛି ଏଇଟା ଏତେ ଖାସ୍ ହେଇନି। ଆଗରୁ ଦିନେ ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। ଆକ୍ଚୁଆଲି ଟିକେ ବେଶୀ ଆମାଉଣ୍ଟ ହେବ କହିକିନା ମୁଁ କ'ଣ କଲି ନା, ଟିକେ ବେଶୀ ବେସନ ଦେଇଦେଲି, କିନ୍ତୁ କମ୍ ବେସନ ଦେଇକି ଟମାଟୋ ପେଷ୍ଟ କରିକି ମୁଁ ଚଟଣିଟା ବନାଏ। ତ ମୁଁ ଏମିତି ଏଇଟା ୟୁଟ୍ୟୁବରୁ ଦେଖିକି ହିଁ ଦୁଇଥର ହେଲା ବନଉଛି। ତ ମୁଁ ଆଉ କେବେ ବନେଇଲେ ଆପଣମାନଙ୍କ ସାଙ୍ଗରେ ଏଇଟା ସିଓର ସେୟାର କରିବି। ତ ଠିକ୍ ଅଛି, ଏଇଟା ମୁଁ ଦେଖନ୍ତୁ, ଏଇଟା ରିଷିର ପ୍ଲେଟ୍। ତ ମୁଁ ରିଷିକୁ ଏଇଟା ନେଇକି ଦେଉଛି ଆଉ ହଜବେଣ୍ଡ ଖାଇକି ଯାଇସାରିଲେଣି। ତାପରେ ମୁଁ ଏବେ ମାଆଙ୍କ ପାଇଁ ବାଢ଼ିବି। ତ ଆଗକୁ ଦେଖନ୍ତୁ, ଭିଡ଼ିଓରେ ବହୁତ ଅଳ୍ପ କିଛି ଜିନିଷ ଅଛି। ମୁଁ ଯେତିକି ସବୁ ସୁଟିଂ କରିପାରିଛି ରିଷିର ଟାଇମିଂ ଦେଖିକିନା, ଯେହେତୁ ସେ କ୍ଲାସ୍ କରିବ, ସେ ମୋବାଇଲ ଦେଖିବ, ସେ ଗେମ୍ ଖେଳିବ, ତ ତା ଟାଇମ୍ ଦେଖିକିନା ମୁଁ ମୋ ସୁଟିଂ କରେ ଯେତେବେଳେ ମୁଁ ଟାଇମ୍ ପାଏ। ତ ଠିକ୍ ଅଛି, ତାହେଲେ ଦେଖନ୍ତୁ ଆଗକୁ ମୋ ଭିଡ଼ିଓଟା।
आज शिफ्टिंग में मदद करेंगे।
ତ ରିଷିକୁ ଦେଇ ସାରିଲା ପରେ ଏଇଟା ମାଆଙ୍କ ପାଇଁ ମୁଁ ଟିଫିନ୍ ନେଇଯାଉଛି। ଆଉ ତାପରେ ଆଗକୁ ଆଗକୁ ଯାହା କିଛି ସୁଟିଂ କରିଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତାପରେ ଫ୍ରେଣ୍ଡସ୍, ମୁଁ ମୋର ଡେଲି ୱାର୍କ ଷ୍ଟାର୍ଟ କରି ଡେଲି ୱାର୍କ କରିସାରିଲିଣି, ଯାହା ଯାହା ଘରର କାମ ଥାଏ। ଆକ୍ଚୁଆଲି ଜଣେ ଆସନ୍ତି କାମ କରିବା ପାଇଁ, ସେ ଝାଡ଼ୁ ପୋଛା ଏମିତି ସବୁ ଯାହା ଯାହା କାମ ଥାଏ କରିକି ଯାଆନ୍ତି। କିନ୍ତୁ ସିଏ ଏବେ 2-3 ଦିନ ହେଲା ଛୁଟିରେ ଅଛନ୍ତି, ତ ସେସବୁ କାମ ମୁଁ କରୁଛି। ତ କାମ କରିବା ଲୋକ ରଖିଲେ କିଛି ନାହିଁ, ତ ସେମାନଙ୍କର ତ ସେମିତି କିଛି ଠିକଣା ନାହିଁ ନା, ସେମାନେ କେବେ ଆସିବେ କେବେ ଆସିବେନି ସେମିତି କିଛି ନାହିଁ। ତ ସବୁ କାମ ଆମକୁ ପ୍ରାକ୍ଟିସ୍ ରଖିଥିବା ଦରକାର। କିନ୍ତୁ ଏଇଟା ସତ କଥା ଯେ ମୁଁ ଘରଟା ପୋଛି ପାରେନି। ଆକ୍ଚୁଆଲି ଘର ପୋଛିବାକୁ ମୋତେ ଟାଇମ୍ ହୁଏନି। ବାଇଚାନ୍ସ ଯେତେବେଳେ ମୋର ସମୟ ହେବ, ମୁଁ ଗୋଟେ ଦୁଇଟା ରୁମ୍ ପୋଛେ। ଆଉ ଏମିତି ସବୁଦିନ ଘର ପୋଛିବି କହିକିନା ମୋତେ ଟାଇମ୍ ହୁଏନି, କାହିଁ ବହୁତ କିଛି କାମ ମୋର ଥାଏ। ଯେହେତୁ ମାଆଙ୍କର ମା' ସବୁକିଛି ନିଜେ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଜଗିବାକୁ ପଡ଼ୁଛି, ତ ସେଇଥିରେ ବି ବହୁତ ଟାଇମ୍ ମୋର ପଳାଉଛି। ତ ସେସବୁ ଜିନିଷ ଭିତରେ ମୁଁ ଝାଡ଼ୁ ଫାଡ଼ୁ ମାରେ, ଝାଡ଼ୁ ଫାଡ଼ୁ କରିବାରେ ବି ବହୁତ ସମୟ ପଳେଇଯାଏ। ଆଉ ସେମିତି ଆଉ ଜଣେ ଆସିଲେ ମୋତେ ସୁବିଧା ହୁଏ, କିନ୍ତୁ ନ ଆସିଲେ ବି ସେସବୁ ଆଡ଼ଜଷ୍ଟ କରିବାକୁ ପଡ଼େ।
ସୋ ଫ୍ରେଣ୍ଡସ୍, ମୁଁ ଏଇଟା କିଚେନ୍କୁ ଆସିଯାଇଛି ଆଉ ଯେମିତି ଏଜ୍ ୟୁଜୁଆଲ୍ ମୁଁ ଭାତ ଡାଲି ବସେଇ ସାରିଲିଣି। ଆଉ ଏଇଟା ବାଇଗଣ ପୋଡ଼େଇଛି, ବାଇଗଣ ଭର୍ତ୍ତା ବନେଇବି। ଏଇଟା ଆପଣମାନଙ୍କୁ ପାଳଙ୍ଗ ଶାଗ ମୁଁ ଦେଖାଉଛି, ପାଳଙ୍ଗ ଶାଗ ବନେଇବି। ତ ଆପଣମାନଙ୍କ ସାଙ୍ଗରେ ମୁଁ ପାଳଙ୍ଗ ଶାଗର ରେସିପି ସେୟାର କରିବି। ଆଉ ତାପରେ ଗୋଟେ ଘାଣ୍ଟ ତରକାରୀ ବନେଇବି, ସେଥିରେ ଛୋଟ ଛୋଟ ଚଣା ପକେଇକି। ତ ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ମୁଁ କ'ଣ ବନେଇଛି।
ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ପାଳଙ୍ଗ ଶାଗର ରେସିପି ସେୟାର କରିବି। ଆକ୍ଚୁଆଲି ମା ଏମିତି ବନାନ୍ତି, ମା ମାନେ ଶାଶୁ ମା ଏମିତି ବନାନ୍ତି, ଆଉ ସେ ଏମିତି ବନାନ୍ତି, ତ ତାଙ୍କଠୁ ମୁଁ ଏଇଟା ଶିଖିଛି। ଦେଖନ୍ତୁ, ଏଇଥିରେ ମ୍ୟାଗି ମସଲା ବି ଆଡ଼୍ ହେବ। ତ ମୁଁ ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରିଛି। ତ ଠିକ୍ ଅଛି, ଦେଖନ୍ତୁ ଆଗକୁ। ତ ମୁଁ ନେଇଯାଇଛି ଏସବୁ ବଡ଼ି ଭାଜିକି ଖଣ୍ଡ ଖଣ୍ଡ କରିକି ନେଇଯାଇଛି, ଆଉ ବାଇଗଣ ନେଇଛି, ଟମାଟୋ ନେଇଛି, ପିଆଜ ନେଇଛି, ରସୁଣ କାଟିକି ନେଇଛି, ସୋରିଷ ନେଇଛି। ତ ପ୍ରଥମେ ସୋରିଷ ତେଲ ଗରମ କରିକି ମୁଁ ସୋରିଷ ପକାଇଲି। ସୋରିଷ ଫୁଟିଗଲା ପରେ ମୁଁ ସେଥିରେ ପିଆଜ ଓ ରସୁଣ କଟା ପକାଇଲି। ଆଉ ରସୁଣ ପିଆଜ ଭଲକି ଭାଜି ହେଇଗଲା ପରେ ମୁଁ ସେଥିରେ ବାଇଗଣ ପକାଇବି। ଆଉ ବାଇଗଣ ପକାଇକି ସେଥିରେ ଟିକେ ଲୁଣ ପକାଇଦେବି, ଆଉ ଲୁଣ ପକାଇକି ତାକୁ ଢାଙ୍କିଦେବି। ତ ବାଇଗଣ ସିଝିଲା ପରେ ପୁଣି ମୁଁ ଶାଗ ପକାଇବି। ତ ଦେଖନ୍ତୁ ଆଗକୁ।
ପ୍ରାୟତଃ ଶାଗ ସମସ୍ତେ ଏହିପରି ଭାବରେ ବନାନ୍ତି, କିନ୍ତୁ ମୁଁ ଯେହେତୁ ମ୍ୟାଗି ମସଲା ଆଡ଼୍ କରିଛି, ତ ତା ଟେଷ୍ଟଟା ଟିକେ ଅଲଗା ଲାଗୁଛି। ଆକ୍ଚୁଆଲି ମୁଁ ଶାଗ ସବଜି ଏତେ ଭଲ ପାଉନଥିଲି, ଏବେ ଏବେ ମୁଁ ଖାଉଛି। ଆଉ ପାଳଙ୍ଗ ଶାଗ ବି ମୁଁ ଏତେ ଖାଉନଥିଲି, କିନ୍ତୁ ଏମିତି କଲା ପରେ ମୋତେ ଟିକେ ଭଲ ଲାଗୁଛି। ତ ମାଆଙ୍କଠୁ ଶିଖିକି ଏ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏଇଟା ଆକ୍ଚୁଆଲି ତାଙ୍କ ରେସିପି। ତ ଦେଖନ୍ତୁ, ମୁଁ ବାଇଗଣକୁ ଟିକେ ଢାଙ୍କି ଦେଉଛି। ଯେତେବେଳେ ବାଇଗଣ ସିଝିଯିବ, ମୁଁ ସେଥିରେ ଶାଗକୁ ପକାଇଦେବି। ଆଉ ଶାଗ ପକାଇଲା ପରେ ମୁଁ ସେଥିରେ ଟମାଟୋ ପକାଇବି ଆଉ ଟିକେ ଲୁଣ ପକାଇବି। ଆଉ ତାପରେ ଶାଗକୁ ସିଝିବା ପର୍ଯ୍ୟନ୍ତ ସେଟାକୁ ପୁଣି ଥରେ ଢାଙ୍କିଦେବି। ତ ଫ୍ରେଣ୍ଡ, ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଶାଗକୁ ଘାଣ୍ଟୁଛି, ତ କଡ଼େଇଟା ଟିକେ ହଲୁଛି। ତ ଆପଣମାନଙ୍କୁ ଟିକେ ଟିକେ ହଲିଲା ଭଳିଆ ଦେଖାଯାଉଥିବ, କିନ୍ତୁ ତଥାପି ମୁଁ ଆଡ଼ଜଷ୍ଟ କରିକି କରିଛି, ଯେହେତୁ ବେଶୀ କିଛି ହଲିବନି ଆଉ ଆପଣମାନେ ଏଇଟା ଦେଖିପାରିବେ। ତ ଠିକ୍ ଅଛି, ଦେଖନ୍ତୁ, ମୁଁ ଟମାଟୋ ପକାଇଥିଲି, ତାପରେ ଲୁଣ ପକାଇଥିଲି, ତାପରେ ଢାଙ୍କିଦେବି। ତାପରେ ଶାଗକୁ ଟିକେ ମୁଁ ସିଝିବାକୁ ଦେବି। ଆଉ ଟିକେ ଶାଗଟା ସିଝିଗଲାଣି, ଦେଖନ୍ତୁ ଆପଣମାନେ, ଶାଗଟା ଟିକେ ସିଝିଗଲାଣି, ମାନେ ଆଉ ଟିକେ ହେବ। ତ ଏତିକି ବେଳେ ମୁଁ ସେଥିରେ ମ୍ୟାଗି ମସଲା ପକାଇଦେବି, ପୁରା ଗୋଟେ ପକେଟ୍। ଯେଉଁ ଆମର ମ୍ୟାଗି ମସଲା ଏମାଜିକ୍ ମିଳେ ନା, ସେଇଟା ମୁଁ ଗୋଟେ ପକେଟ୍ ଏଥିରେ ଏବେ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ଶାଗଟା ହେଇ ଆସିଲାଣି। ମୁଁ ସେଥିରେ ମ୍ୟାଗି ମସଲା ପକାଇଦେଲି। ତାପରେ ମୁଁ ସେଥିରେ ଗୋଟା ବଢ଼ି ପକାଇନି, ବଢ଼ିକୁ ଖଣ୍ଡ ଖଣ୍ଡ କରି ରଖିଛି, ତ ସେଇ ବଢ଼ିକୁ ମୁଁ ପକାଇଦେବି। ଆଉ ସେ ବଢ଼ିକୁ ପକାଇଲା ପରେ ତାକୁ ଜଷ୍ଟ ଅଧା ମିନିଟ୍ ଢାଙ୍କିଦେବି। ତାପରେ ପ୍ରସ୍ତୁତ ହେଇଯିବ ଆମର ଶାଗ, ପାଳଙ୍ଗ ଶାଗ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ, ତାହେଲେ ଏହିପରି ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ କେଉଁମାନେ କରୁଛନ୍ତି ଏଇ ହିସାବରେ ମୋତେ କମେଣ୍ଟ କରିକି ଜଣେଇବେ। ତ ଠିକ୍ ଅଛି, ଦେଖନ୍ତୁ, ଶାଗଟା ହେଇଗଲା। କେତେ ଶାଗ ଦିଶୁଥିଲା, କିନ୍ତୁ କେତେ କମ୍ ହେଇଗଲାନ ଶାଗଟା, ସେମିତି ପାଣି ବାହାରେ ସେଥିରୁ। ମୁଁ ମାନେ ଆଜି ବନେଇଥିଲି ଡାଲି, ପାଳଙ୍ଗ ଶାଗ, ଆଉ ଏଇଟା ମୁଁ ଗୋଟେ ଘାଣ୍ଟ ତରକାରୀ ବନାଉଛି ଛୋଟ ଛୋଟ ଚଣା ପକେଇକିନା। ତ ସାଙ୍ଗେ ସାଙ୍ଗେ ମୁଁ ଏଇଟା ବି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରି, ରେସିପି କିଛି ସେୟାର କରିନି ଆଉ ଖାଲି ସେମିତି ଦେଖିଦେଇଛି। ତ ଦେଖନ୍ତୁ, ଏଇଠି ଶାଗଟା ଆମର ହେଇଗଲା ପୁରାପୁରି ଭାବରେ। ଦେଖନ୍ତୁ, ଶାଗଟା ହେଲା ପରେ ଏମିତି ଦେଖାଯାଉଛି।